ଫେସବୁକରୁ ପ୍ରେମ, ଧୋକା ଦେଲା ପ୍ରେମିକ। କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଯାହାକୁ ବିଶ୍ୱାସ କରି ଭଲ ପାଉଥିଲେ, ସେ ଧୋକା ଦେବ ବୋଲି ଜାଣିନଥିଲେ। ଛଳନା ବିବାହ କରି 3 ମାସ ଗୋଟିଏ ହୋଟେଲରେ ରହିଲା ପରେ ଧୋକା ଦେଇ ସୁନା ଜିନିଷ ନେଇ ପଳାଇଥିଲେ। ଏହି ଅଭିଯୁକ୍ତ ଜସିମ ସାହାଜୀ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପ୍ରତିଶ୍ରୁତି ଅନୁଯାୟୀ ବିବାହ ନ କରି ପ୍ରେମିକ ଧୋକା ଦେବାରୁ ଭଦ୍ରକର ଅରପଡ଼ା ଅଞ୍ଚଳରେ ଯୁବତୀ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିବା ଚର୍ଚ୍ଚାର ବିଷୟ ହୋଇଛି।
କହୁଛନ୍ତି ନ୍ୟାୟ ଦେବେନି।
ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା କୁପୁରା ଅଞ୍ଚଳର ଜସିମ ସାହାଜୀ ଯୁବତୀଙ୍କ ସହ ଫେସବୁକରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇ ଚେନ୍ନାଇର ଏକ ହୋଟେଲରେ ରହିଲେ। ମାସେ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀ ଚେନ୍ନାଇରୁ ଭୁବନେଶ୍ୱରକୁ ଆସିଥିଲେ। ସେଠାରେ ଯୁବକ ଜଣକ ତା ସ୍ତ୍ରୀ ଶୌଚାଳୟ ଯାଇଥିବା ବେଳେ ସେହି ସମୟରେ ଅଳଙ୍କାର ଏବଂ ଟଙ୍କା ନେଇ ପଳାଇଯାଇଥିଲା। ଫୋନ୍ କଲେ ଯୁବକ ଜଣକ ଉଠାଇ ନଥିବାରୁ ଯୁବତୀ ଜଣକ ଗତ ମାସ ଜୁନ୍ 9 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବା ସହିତ ଯୁବତୀଙ୍କୁ ଗାଳିଗୁଲଜ କରୁଥିବାରୁ ଆଜି ଯୁବତୀ ଜଣକ ସିମୁଳିଆ ଥାନା ସମ୍ମୁଖରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଯୁବତୀର ଭାଇକୁ ଅଟକ ରଖିଥିଲେ। ଯୁବତୀ ଜଣକ ଏବେ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଅନ୍ୟପଟେ ସିମୁଳିଆ ଆଇଆଇସି ଏହି ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.